ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଚାରିଟି ଜିଲ୍ଲା ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ରାୟଗଡ଼ା ଜିଲ୍ଲାରେ, ଯେଉଁଥିରେ ଆପଣଙ୍କର କୋଭିଡ଼ କେୟାର ହୋମ୍ରେ ଭ୍ୟାକେନ୍ସି ରହିଛି। ଚାକିରିର ଅବଧି ଆପଣଙ୍କ 3 ମାସ ରହିବ, ଅଥବା ଯେପର୍ଯ୍ୟନ୍ତ କୋଭିଡ଼ କେୟାର ହୋମ୍ ଫଙ୍କସନାଲ୍ ରହିଛି ସେ ପର୍ଯ୍ୟନ୍ତ ଆପଣଙ୍କ ଚାକିରିର ଅବଧିଟି ରହିବ। MPS female 28ଟି ପଦବୀ ଖାଲି ରହିଛି। ଦୈନିକ ପାରିଶ୍ରମିକ ରହିଛି 850 ଟଙ୍କା। ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ହେଲ୍ଥ ୱାର୍କର ଟ୍ରେନିଂ କୋର୍ସ ଆପଣ କରିଥିବା ମଧ୍ୟ ନିହାତି ଦରକାର। ବୟସ 30 ଜୁନ୍ 2020 ସୁଦ୍ଧା 21ରୁ 37 ବର୍ଷ ମଧ୍ୟରେ ହେଇଥିବା ଦରକାର। ଷ୍ଟାଫ୍ ନର୍ସ 32ଟି ପଦବୀ ଖାଲି ରହିଛି। ଦରମା ରହିଛି 1000 ଟଙ୍କା ଦୈନିକ ପାରିଶ୍ରମିକ। +2 ପାସ୍ କରିଥିବା ସହିତ ଆପଣ ଡିପ୍ଲୋମା GNM course କରିଥିବା ନିହାତି ଆବଶ୍ୟକ ଏବଂ 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଫାର୍ମାସିଷ୍ଟ 28ଟି ପଦବୀ ଖାଲି ରହିଛି। ଦୈନିକ ଦରମା ରହିଛି 1000 ଟଙ୍କା। +2 ପାସ୍ କରିଥିବା ସହିତ ଡି ଫାର୍ମା କୋର୍ସ ମଧ୍ୟ କରିଥିବା ନିହାତି ଦରକାର। 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ କେବଳ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହିଁ ହେବ। ଯେପରିକି MPS female ପାଇଁ ଦଶମ ପାଇଁ ରହିଛି 50 ମାର୍କ, ANM ପାଇଁ ରହିଛି 50 ମାର୍କ। ଠିକ୍ ସେଭଳି ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପଦବୀ ପାଇଁ ଦଶମ ପାଇଁ 20, +2 ପାଇଁ 30 ଏବଂ ଡିପ୍ଲୋମା ଯେଉଁ ରହିଛି ସେଥିପାଇଁ 50 ମାର୍କ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଫଟୋ, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସବୁ ନେଇ ଆପଣ ତାକୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଆଡ୍ରେସଟି ରହିଛି to the Chief District Medical and Public Health Officer, Rayagada. ଏହି କାର୍ଯ୍ୟାଳୟରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 27 ଜୁଲାଇ 2020 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for engagement under COVID-19 for the post of dash dash"। ଜାଗାରେ ଯେଉଁ ତିନିଟି ପଦବୀ ରହିଛି, ସେଥି ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ସେ ପଦବୀର ନାଁଟି ଲେଖିବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କ ଦେଓଗଡ଼ ଜିଲ୍ଲାରେ। ସେଠି ମଧ୍ୟ ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ଅର୍ଥାତ୍ ANM, staff nurse ଏବଂ ଫାର୍ମାସିଷ୍ଟ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। କୋଭିଡ଼ କେୟାର ହୋମ୍ରେ ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଆପଣଙ୍କର ଚାକିରି ଅବଧି 3 ମାସ ହିଁ ରହିବ। ANM ପାଇଁ ଦୈନିକ 850 ଟଙ୍କା, ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପାଇଁ ଦୈନିକ 1000 ଟଙ୍କା ଲେଖା ପାରିଶ୍ରମିକ ରହିଛି। ଅଥବା ଯେପର୍ଯ୍ୟନ୍ତ କୋଭିଡ଼ କେୟାର ହୋମ୍ ଫଙ୍କସନାଲ୍ ରହିଛି ସେ ପର୍ଯ୍ୟନ୍ତ ଆପଣଙ୍କ ଚାକିରି ଅବଧିରେ ରହିବ। ଆବେଦନ କରିବା ପାଇଁ ଏଠି ମଧ୍ୟ ଆପ୍ଲିକେସନ୍ ଫର୍ମଟି ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତା ସହିତ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ, ଯାହାକି ରହିଛି 27 ଜୁଲାଇ 2020ରେ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ମୟୂରଭଞ୍ଜ ଜିଲ୍ଲା ତରଫରୁ ରହିଛି। ଏଥିପାଇଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ANM ପଦବୀ ପାଇଁ କେବଳ ଭ୍ୟାକେନ୍ସି ରହିଛି ଏବଂ ଇଣ୍ଟରଭ୍ୟୁ ରହିଛି 27 ଏବଂ 28 ଜୁଲାଇରେ। ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ କହିବି। ଏଠି ମଧ୍ୟ କୋଭିଡ଼ କେୟାର ହୋମ୍ରେ ଆପଣଙ୍କର ଭ୍ୟାକେନ୍ସି ରହିଛି। 3 ମାସ ଚାକିରିର ଅବଧି ରହିବ। ଏଥିପାଇଁ ଆପଣଙ୍କ ଯେଉଁ ଆବେଦନ କରିବା ପ୍ରକ୍ରିୟା ରହିଛି, ସେଥିପାଇଁ କେବଳ ମୟୂରଭଞ୍ଜ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ଆପଣ ANM ଅଥବା SWS course pass କରିଥିବା ନିହାତି ଦରକାର ଏବଂ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ତା ସହିତ ମେରିଟ୍ ବେସ୍ ଯେଉଁ ରହିଛି, ତା ଆପଣ କେବଳ କ୍ୟାରିୟର ମାର୍କ ବେସିସ୍ରେ ମେରିଟ୍ ଲିଷ୍ଟ ତିଆରି କରାଯିବ। ମିନିମମ୍ ବୟସ ଆପଣଙ୍କ 21 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯେଉଁ ରହିଛି, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ସହିତ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଯେପରିକି ଆପଣଙ୍କର ସବୁ ସାର୍ଟିଫିକେଟ୍, ମାର୍କସିଟ୍ର xerox copy, registration certificate, resident certificate, ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅଣ୍ଡରଟେକିଂ, ID ପ୍ରୁଫ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ଆପଣଙ୍କ ଯେଉଁ ରହିଛି, ତାହା 27 ଜୁଲାଇରେ ରହିଛି। ସଦର ସବ୍ ଡିଭିଜନ ଏବଂ କରଞ୍ଜିଆ ସବ୍ ଡିଭିଜନରେ ଯେଉଁ ବ୍ଲକ ଗୁଡ଼ିକ ରହିଛି, ଏଠି ଆପଣଙ୍କ 27 ଜୁଲାଇରେ ଇଣ୍ଟରଭ୍ୟୁ ରହିଛି। ସ୍ଥାନ ରହିଛି MKC high school, Baripada. ଏବଂ 28 ଜୁଲାଇରେ ଆପଣଙ୍କର ଉଦଳା ଏବଂ ରାଇରଙ୍ଗପୁର ସବ୍ ଡିଭିଜନ ରହିଛି, ସେଠି ଆପଣଙ୍କର ଯେଉଁ ବ୍ଲକ ଗୁଡ଼ିକ ରହିଛି ସେଠି ଇଣ୍ଟରଭ୍ୟୁ ରହିଛି। ସେଥିପାଇଁ ରହିଛି, ସେଠି ମଧ୍ୟ ଭେନ୍ୟୁ ରହିଛି MKC high school, Baripada. କେବଳ ଡେଟ୍ ଭିନ୍ନ ଭିନ୍ନ ରହିଛି, ତାର ଭେନ୍ୟୁ ସେମ୍ ରହିଛି। ସମୟ ମଧ୍ୟ ଦିନ 10ଟାରୁ 1 ସବୁଠି ସେମ୍ ରହିଛି। ଇଣ୍ଟରଭ୍ୟୁ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ଗୁଡ଼ିକ ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ଲାଷ୍ଟ ଆପଣଙ୍କର କନ୍ଧମାଳ ଜିଲ୍ଲାରେ। ଏଠି ମଧ୍ୟ କୋଭିଡ଼ କେୟାର ହୋମ୍ରେ ହିଁ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ANM ପଦବୀ ରହିଛି 176ଟି। କେବଳ ଫ୍ରେଶ୍ ପ୍ରାର୍ଥୀ ଆବେଦନ କରିପାରିବେ। ଆପଣ ANM registration ମଧ୍ୟ ହେଇଥିବା ନିହାତି ଦରକାର। ଏଥିପାଇଁ ଆପଣ ଦୈନିକ ପାରିଶ୍ରମିକ ରହିବ 850 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ରହିଛି ଇଣ୍ଟରଭ୍ୟୁ ରହିଛି, ତା ଆପଣଙ୍କର NMTC ଫୁଲବାଣୀରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 23 ଜୁଲାଇ ଏବଂ 24 ଜୁଲାଇରେ ଦିନ 10ଟାରୁ 2ଟା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏବଂ ଆପଣଙ୍କର ଯେଉଁ ଏଥିପାଇଁ ଆବେଦନ ପ୍ରକ୍ରିୟା ରହିଛି, ସେଥିପାଇଁ କେବଳ କନ୍ଧମାଳ ଜିଲ୍ଲା ପ୍ରାର୍ଥୀଙ୍କୁ ପ୍ରିଫରେନ୍ସ ଦିଆଯିବ। ଅର୍ଥାତ୍ ଯେହେତୁ କୋଭିଡ଼-19 ଚାଲିଛି, ଆପଣ ଯାଇପାରିବେନି, ତେଣୁ କନ୍ଧମାଳ ଜିଲ୍ଲା ପ୍ରାର୍ଥୀ ଆବେଦନ ନିଶ୍ଚୟ କରିବେ ଏବଂ ଆପଣଙ୍କ ପ୍ରିଫରେନ୍ସ ହିଁ ରହିବ। ତା ସହିତ ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଏଠି ମଧ୍ୟ ଚାକିରି ଅବଧି 3 ମାସ ରହିବ, ଅଥବା ଯେପର୍ଯ୍ୟନ୍ତ କୋଭିଡ଼ କେୟାର ହୋମ୍ ଫଙ୍କସନାଲ୍ ରହିଛି ସେ ପର୍ଯ୍ୟନ୍ତ ହିଁ ଆପଣଙ୍କର ଚାକିରି ଅବଧିଟି ରହିବ। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟ ଦରକାର ତା ଏଠି ମେନସନ୍ ରହିଛି। ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ସାର୍ଟିଫିକେଟ୍ର ଜେରକ୍ସ କପି, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ତା ସହିତ ଆପ୍ଲିକେସନ୍ ଫର୍ମଟି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।